ବସନ୍ତୁ, ବସନ୍ତୁ।
ପେସେଣ୍ଟକୁ ଜଳେଇ ମାରିଲା କିଏ?
ବର୍ତ୍ତମାନ ପ୍ରଶ୍ନକାଳ। ପ୍ରଶ୍ନ ନମ୍ବର 361, ଶାରଦା ପ୍ରସନ୍ନ ଜେନା ଅନୁପସ୍ଥିତ। ପ୍ରଶ୍ନ ନମ୍ବର 362, ସୋଫିଆ ଫିରଦୋସ ଅନୁପସ୍ଥିତ। ପ୍ରଶ୍ନ ନମ୍ବର 363, ବାବୁ ସିଂ ଅନୁପସ୍ଥିତ। ପ୍ରଶ୍ନ ନମ୍ବର 364, ତାଙ୍କ ବିଧାୟକ ଅମର ନାୟକ। ଅଧିକାର ପ୍ରାପ୍ତ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖିବେ। ଉତ୍ତର ରଖିବେ। ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ, ପ୍ରଶ୍ନକାଳ ଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣମାନେ ସମୟ ନଷ୍ଟ ନ କରି ନିଜ ସ୍ଥାନକୁ ଯାଆନ୍ତୁ। ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ 2882 ସଂଖ୍ୟକ ସରକାରୀ କୋଠା ଆରଡି ବିଭାଗ ଦ୍ୱାରା ନିର୍ମିତ ହୋଇଛି ଏବଂ ସେଥିମଧ୍ୟରୁ 42 ଗୋଟି କୋଠା ଅବ୍ୟବହୃତ ହୋଇ ପଡ଼ି ରହିଛି। ଏହାର ଜିଲ୍ଲା ଭିତ୍ତିକ ତଥ୍ୟ ପରିଶିଷ୍ଟ କ ମାଧ୍ୟମରେ ପ୍ରଦାନ କରାଗଲା। କେତେଗୁଡ଼ିଏ ପ୍ରକଳ୍ପରେ ଅନୁମୋଦିତ ମୂଲ୍ୟର ସୀମିତରେ ଆକଳନ ମୂଲ୍ୟ ରଖିବା ପାଇଁ ବାଧ୍ୟ ହୋଇ ଥିବାରୁ ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଥିବା ରାସ୍ତା, ବିଦ୍ୟୁତ ସଂଯୋଗୀକରଣ ଓ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ବିଦ୍ୟୁତ ବିତରଣ କମ୍ପାନୀଠାରୁ ବିଦ୍ୟୁତ ସଂଯୋଗ ଦେବା ପାଇଁ କୁହାଯାଇଥାଏ। ଯଦି ନିକଟସ୍ଥ ବିଦ୍ୟୁତ ଖୁଣ୍ଟି 30 ମିଟରରୁ ଅଧିକ ଦୂରରେ ରହିଥାଏ, ତେବେ ନୂତନ ବିଦ୍ୟୁତ ଲାଇନ କିମ୍ବା ଟ୍ରାନ୍ସଫର୍ମର ପାଇଁ ବିଦ୍ୟୁତ ବିତରଣ କମ୍ପାନୀଠାରୁ ଆସିଥିବା ଆକଳନ ହିସାବ ସମ୍ପୃକ୍ତ ବିଭାଗ ପାଣ୍ଠିର ବ୍ୟବସ୍ଥା କରି ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦେବା ପାଇଁ ଉକ୍ତ କାର୍ଯ୍ୟ ଏହି ବିଭାଗ ଦ୍ୱାରା କରାଯାଇଥାଏ। ସେହି ପାଣ୍ଠିର ସୀମିତ ଆକଳନ ମୂଲ୍ୟ ହେତୁ ଯେଉଁ କୋଠାଗୁଡ଼ିକ ରାସ୍ତା ଓ ଜଳ ଯୋଗାଣ ବ୍ୟବସ୍ଥା ଯୋଗୁଁ ବ୍ୟବହାର ହୋଇପାରୁନାହିଁ, ଏଥି ନିମନ୍ତେ ପାଣ୍ଠି ବ୍ୟବସ୍ଥା କରିବା ପାଇଁ ସମ୍ପୃକ୍ତ ବିଭାଗକୁ ଅବଗତ କରାଯାଇ ଆବଶ୍ୟକ ପାଣ୍ଠି ମିଳିବା ପରେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇ ବ୍ୟବହାର ଉପଯୋଗୀ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ।
ମାନ୍ୟ ପ୍ରଶ୍ନକର୍ତ୍ତା ଶ୍ରୀ ଅମର ନାୟକ।
ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହୁଁଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅନେକ ଅନେକ ସରକାରୀ କୋଠା ନିର୍ମାଣ କରୁଛନ୍ତି, କିନ୍ତୁ ସେଥିରେ କୌଣସି ପ୍ରକାର ଇଲେକ୍ଟ୍ରି ଏବଂ ପାଣି ଏବଂ ସେଠିକାର ଯିବା ପାଇଁ ଆପ୍ରୋଚ ରୋଡର ବ୍ୟବସ୍ଥା କରୁନାହାନ୍ତି। ଯେମିତିକି ବିଗତ ଦିନରେ ଟେଣ୍ଡର ହୋଇଥିବା ଅନେକ ହେଲ୍ଥ ସବ୍ ସେଣ୍ଟର ଗୁଡ଼ିକ, ରାଜ୍ୟର ହେଲ୍ଥ ସବ୍ ସେଣ୍ଟର ଗୁଡ଼ିକ ଆଜି ବି ଇଲେକ୍ଟ୍ରି ଏବଂ ପାଣି ଏବଂ ଆପ୍ରୋଚ ରୋଡ ଏବଂ ବାଉଣ୍ଡ୍ରି ପାଇଁ ବ୍ୟବହାର କରାଯାଇ ପାରୁନାହିଁ। ଯେହେତୁ ଆମେ ହେଲ୍ଥ ସବ୍ ସେଣ୍ଟର ଗୁଡ଼ିକରେ ସିଏଚ୍ଓ ମାନଙ୍କର ନିଯୁକ୍ତି କରୁଛୁ ଏବଂ ସିଏଚ୍ଓ ମାନେ ପ୍ରାୟତଃ ମହିଳା ରହୁଛନ୍ତି ଏବଂ ସେଥିରେ ବାଉଣ୍ଡ୍ରି କରାଯାଉ ନାହିଁ, ସେ ସିଏଚ୍ଓ ଗୁଡ଼ିକୁ ସେଠିକି ଆପ୍ରୋଚ ରୋଡ ରହୁନାହିଁ ଏବଂ ବିଜୁଳି ଏବଂ ପାଣିର ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ମହିଳା ସିଏଚ୍ଓ ମାନେ ମୋ ନିର୍ବାଚନ ମଣ୍ଡଳୀରେ 22-25ଟି ସବ୍ ସେଣ୍ଟର ଆରଡି କରୁଛି, ତା ଦେହରୁ ଅନେକାଂଶର ବଜେଟ୍ ଭିତରେ ବା ଟେଣ୍ଡରିଂ ଟିସିଏନ୍ ଭିତରେ ତାର ବ୍ୟବସ୍ଥା ନାହିଁ, ଯାହାକି ଯେଉଁଥିପାଇଁ ଆଜି ତାହା ସମ୍ପୂର୍ଣ୍ଣ ହୋଇପାରୁନାହିଁ ଏବଂ ତାକୁ ଆମେ ଲୋକାର୍ପିତ କରିପାରୁନାହିଁ। ଲୋକଙ୍କ ବ୍ୟବହାର ନିମନ୍ତେ ତାକୁ ଆମେ ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇପାରୁନାହୁଁ। ତେଣୁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଜରିଆରେ ଜାଣିବାକୁ ଚାହୁଁଛି, ଯାହା ତଥ୍ୟ ଦେଇଛନ୍ତି ସେ ତଥ୍ୟକୁ ଆଉ ଟିକେ ତର୍ଜମା କରାଯାଉ। ବିଶେଷ ଭାବରେ ହେଲ୍ଥ ସବ୍ ସେଣ୍ଟର ଗୁଡ଼ିକୁ, ରାଜ୍ୟରେ ନିର୍ମିତ ହେଉଥିବା ହେଲ୍ଥ ସବ୍ ସେଣ୍ଟର ଗୁଡ଼ିକର ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରନ୍ତୁ ଏବଂ ବିଭାଗୀୟ ଟେଣ୍ଡର କଲ୍ ନୋଟିସକୁ ଆଉଥରେ ତର୍ଜମା କରନ୍ତୁ। ସେଥିରେ ଆପ୍ରୋଚ ରୋଡ ଏବଂ ବିଜୁଳି ଏବଂ ପାଣିର ବ୍ୟବସ୍ଥା ଅଛି କି ନାହିଁ ତାକୁ ଦେଖିକିରି ନିର୍ଦ୍ଦେଶ ଦିଅନ୍ତୁ।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, ମାନ୍ୟବର ବିଧାୟକ ଅମର କୁମାର ନାୟକ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ସମ୍ବେଦନଶୀଳ ଇସ୍ୟୁ ଏବଂ ପ୍ରାୟ ଅନେକ ବିଧାନସଭାର ଅନେକ ବିଧାୟକ ଆ ବାବଦରେ ମାନ୍ୟବର ଆରଡି ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉଛନ୍ତି ଏବଂ ଯେଉଁ ଯେଉଁ ବିଶେଷ କରି ଆରଡି ବିଭାଗ ଦ୍ୱାରା ଯେଉଁ କାର୍ଯ୍ୟଗୁଡ଼ା କରାଯାଉଛି, ବିଶେଷ କରି ହେଲ୍ଥ ଡିପାର୍ଟମେଣ୍ଟର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହଉ କି ପଞ୍ଚାୟତିରାଜ ବିଭାଗର ବିଭିନ୍ନ କୋଠାବାଡ଼ି ଯେଉଁଟାକି କାର୍ଯ୍ୟକାରୀ ହଉ, ସେଥିରେ ମୁଁ ଯାହା ବୁଝୁଥିଲି ଆରଡି ବିଭାଗ ତରଫରୁ ଯେ କଷ୍ଟ ଫିକ୍ସ କରାହେଉଛି ଏବଂ ତାପରେ ଏଷ୍ଟିମେଟ୍ ଆଡ଼କୁ ଯାଉଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଆରଡି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ ହେନ୍ସ ଫରୱାର୍ଡ ନୂଆ ସରକାର ଆସିଲା ପରେ ଏ ଯାହା ବି କାର୍ଯ୍ୟ ହେଉଛି, ଏହା ସବୁ ପୂର୍ବ ସରକାରର ଏ ଭୁଲ ଯୋଗୁଁ ଆଜି ଏ ଅସୁବିଧା ସୃଷ୍ଟି ହେଇଛି ଏବଂ ଆମ ସରକାର ଆସିଲା ଭାବରେ ପରେ କଡ଼ା ଭାବରେ ନିର୍ଦ୍ଦେଶ ଦିଆଯାଇଛି ଆରଡି ବିଭାଗକୁ ଏବଂ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟକୁ, ସେ ଏକ୍ସାଇଜ ଡିପାର୍ଟମେଣ୍ଟ ହଉ, ଆରଡି ଡିପାର୍ଟମେଣ୍ଟ ହଉ, ହେଲ୍ଥ ଡିପାର୍ଟମେଣ୍ଟ ହଉ, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ହଉ, ଯେ ଆମେ ଗୋଟିଏ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ କୋଠାବାଡ଼ି ହଉ, ଇଲେକ୍ଟ୍ରିଫିକେସନ ହଉ କିମ୍ବା ପାଣିର କନେକ୍ସନ ହଉ କିମ୍ବା ଏପ୍ରୋଚ ରୋଡର ହଉ, ସବୁ ବିଷୟକୁ ଗୋଟିଏ ଡିପିଆର ମାଧ୍ୟମରେ କରିବେ ଏବଂ ଆଗାମୀ ଦିନରେ ଏଭଳିଆ ଯେମିତି ନ ହେବ ତା ପାଇଁ ସୁବ୍ୟବସ୍ଥା ଗ୍ରହଣ କରାହେବ। ଏବଂ ଯୋଉଟା ଏକ୍ଜିଷ୍ଟିଂ ଯୋଉଟା ପାଖାପାଖି 5 ବର୍ଷ ଭିତରେ ଯେତିକି କୋଠାବାଡ଼ି ଏକ୍ଜିଷ୍ଟିଂ କୋଠାବାଡ଼ି ଅଛି, ଯୋଉଥିରେ ଇଲେକ୍ଟ୍ରିକ କନେକ୍ସନ ନାହିଁ, ପାଣି କନେକ୍ସନ ନାହିଁ, ରୋଡର ବ୍ୟବସ୍ଥା ନାହିଁ, ତାହାକୁ ସଂଯମତା ସହିତ ଟାଇମ ଲାଇନ ଭିତରେ କାର୍ଯ୍ୟ କମ୍ପ୍ଲିଟ କରିବା ପାଇଁ ଆମ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି।
ମାନ୍ୟବର ଉଭୟ ଦଳର ବିଧାୟକଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଶ୍ନକାଳ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଏଠାରେ ଆପଣମାନେ ନିଜ ସିଟ୍କୁ ଯାଇକି କାର୍ଯ୍ୟକ୍ରମ ଚାଲିବାକୁ ସୁଯୋଗ ଦିଅନ୍ତୁ। ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ବର୍ତ୍ତମାନ ଯାହା ଗୃହରୁ ସିଧାସଳଖ ଚିତ୍ର ଆସୁଥିଲା, ବର୍ତ୍ତମାନ ବାଚସ୍ପତି ବାରମ୍ବାର ବିଧାୟକମାନଙ୍କୁ ଚେଷ୍ଟା କରିଥିଲେ ନିଜ ଆସନରେ ବସି ଗୃହକୁ ସଠିକ୍ ଭାବରେ ପରିଚାଳିତ କରିବା ପାଇଁ, କିନ୍ତୁ ବିଧାୟକମାନଙ୍କର ହୋହାଲ୍ଲା ନାରାବାଜି, ବିରୋଧୀମାନଙ୍କର ଜୋରଦାର ହୋହାଲ୍ଲା ନାରାବାଜି ଭିତରେ ଗୃହ କାର୍ଯ୍ୟ ସଠିକ୍ ଭାବରେ ଚାଲିପାରି ନାହିଁ। ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ଜୋରଦାର ନାରାବାଜି କରିଥିଲେ। ଗୃହର ମଧ୍ୟଭାଗକୁ ବା ୱେଲ୍କୁ ଚାଲି ଆସି ପ୍ଲାକାର୍ଡ ପ୍ରଦର୍ଶନ କରି ଜୋରଦାର ନାରାବାଜି ଏବଂ ପ୍ରତିବାଦ ଭିତରେ ଗୃହ କାର୍ଯ୍ୟ ସଠିକ୍ ଭାବରେ ଚାଲିପାରିନଥିଲା। ଶେଷରେ।